ରାଜ୍ୟର ସମସ୍ତ ଜେଲ୍ର ପାଇଖାନାକୁ 10 ଦିନ ମଧ୍ୟରେ ସଜାଡ଼, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ତାଗିଦ ବି କରିଛନ୍ତି। ଆସନ୍ତା 30 ତାରିଖରେ ଜିଲ୍ଲା ଆଇନ ସେବା ଅଧିକାରୀ ଜେଲ୍ ପରିଦର୍ଶନ କରି ପାଇଖାନାଗୁଡ଼ିକର ସ୍ୱଚ୍ଛତା ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଜେଲ୍ ଅନ୍ତେବାସୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଏବଂ ପରିମାଣ ପ୍ରସଙ୍ଗରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜେଲ୍ ଅନ୍ତେବାସୀଙ୍କର ଖାଦ୍ୟର ଉତ୍କୃଷ୍ଟ ମାନ ଏବଂ ପରିମାଣ ନିଶ୍ଚିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଜେଲ୍ ବିଭାଗକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ତେବାସୀଙ୍କ ବଦଳରେ ଆଉଟସୋର୍ସିଂ ଜରିଆରେ ଜେଲ୍ଗୁଡ଼ିକର ପରିମଳ ବ୍ୟବସ୍ଥା ହାତକୁ ନେବା ପ୍ରସଙ୍ଗରେ ବିଚାର କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ତାମିଲନାଡୁ ଢାଞ୍ଚାରେ ଜେଲ୍ରେ ରୋଷେଇ ବ୍ୟବସ୍ଥା ପ୍ରସଙ୍ଗରେ ବି ବିଚାର କରିବା ପାଇଁ କହିଛନ୍ତି କୋର୍ଟ। ବିଭିନ୍ନ ଜେଲ୍ ପରିଦର୍ଶନ କରି ଜିଲ୍ଲା ଆଇନ ସେବା ଅଧିକାରୀ ଦେଇଥିବା ରିପୋର୍ଟକୁ ଆଧାର କରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।